ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ବିଷୟରେ କହିବି ସେଇଟା କି ଆପଣ ଦୈନନ୍ଦିନ ଜୀବନରେ ଯଦି ଘରୁ ବାହାରିବେ, ଆପଣ ନିହାତି ଆବଶ୍ୟକ ହୋଇଥାଏ। ଆପଣ ବାଇକ୍ ହେଉ କି କାର୍ ହେଉ କି ଯେଉଁ ଗାଡ଼ି ନିଅନ୍ତୁ, ଆପଣ ନିହାତି ଆବଶ୍ୟକ ହୋଇଥାଏ, ସେଇଟା ହେଲା ଲାଇସେନ୍ସ। ତ ସେଇ ଲାଇସେନ୍ସ ଯଦି ନାହିଁ, ଆପଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେଇ ଲାଇସେନ୍ସଟି ଆପଣ କେମିତି ଆପ୍ଲାଏ କରିବେ ଯଦି ଆପଣଙ୍କ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ସେଇଟା ବି ନିଜ ମୋବାଇଲ ମାଧ୍ୟମରେ ହେଉ କି କମ୍ପ୍ୟୁଟର ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପୂର୍ବରୁ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ ଆରମ୍ଭ କରିବା ବା ଦେଖିବା ଆପଣ କେମିତି ଲାଇସେନ୍ସଟାକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ବ୍ରାଉଜରକୁ ଯିବେ। ଆପଣ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି, ସେଠି ଆପଣ ଲେଖିବେ ପରିବହନ ଲେଖିବେ। ତ ପରିବହନ ଲେଖି ସାରିଲା ପରେ ଆପଣ ସେଇଟାକୁ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଗୋଟେ ଆସିଯିବ ପରିବହନ ସେବା। ତ ପରିବହନ ସେବା.gov.in, ସେଇଟା ଉପରେ ଆସିବ। ସେଇଟା ଉପରେ କ୍ଲିକ୍ କରିବେ। ସେଇଟା କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଖୋଲିଯିବ। ସେଇଟାକୁ ତଳକୁ ତଳକୁ ସ୍କ୍ରୋଲ୍ କରି ସ୍କ୍ରୋଲ୍ କଲା ସାରିଲା ପରେ ଲେଖାଯିବ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍, ଯେଉଁଟା ସାରଥି ଲେଖା ହେଇଛି। ତାପରେ କ୍ଲିକ୍ କରିସାରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିଯିବ ଆଉ ଗୋଟେ ପେଜ୍। ଆଉ ଟିକେ ସେଇଟା ସ୍କ୍ରୋଲ୍ କରିବା, ତଳକୁ ନେବେ। ତଳକୁ ନେଇ ସାରିଲା ପରେ ଏଠି ଲେଖାଇଥିବ ସିଲେକ୍ଟ ଷ୍ଟେଟ୍ ନେମ୍। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାକୁ ବିଲଙ୍ଗସ୍ କରୁଛୁ, ଆପଣ ଯେଉଁ ଯାହା ବି ହେଇଥାଏ ସେଇଟା ଦେବେ। ଯେହେତୁ ଆମେ ଓଡ଼ିଆ, ଆମେ ସେଥିପାଇଁ ଓଡ଼ିଶାରେ କ୍ଲିକ୍ କରିବାକୁ ପଡ଼ିବ। ତ ଓଡ଼ିଶା କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ତ ସେଇ ପେଜ୍ରେ ଆପଣଙ୍କର ଲେଖିଦେବ ଆପଣ କ'ଣ ମାନେ କ'ଣ ପାଇଁ କେଉଁ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି। ତ ସେଇଠି ଦେଖିବେ ଆପଣଙ୍କର ପେଜ୍ ଆସିଗଲା, ଆପ୍ଲାଏ ଅନଲାଇନ୍ ଆସିଯିବ। ଆପ୍ଲାଏ ଅନଲାଇନ୍ ଯେହେତୁ ଆମେ ନୂଆ କରିବା, ଆପ୍ଲାଏ ଅନଲାଇନ୍ ହିଁ କ୍ଲିକ୍ କରିବା। ସେ ଲେଖିଲା learning, new learning licence, driving licence। ଆମର ଯେହେତୁ ନାହିଁ, ଲର୍ଣ୍ଣିଂରେ କ୍ଲିକ୍ କରିବା। ଲର୍ଣ୍ଣିଂ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଲେଖିଦେବ ଡକୁମେଣ୍ଟ ସବୁ ଲେଖିବ, fill applicant details, upload document ଲେଖିବ, ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍ ସବୁ। ଏଇସବୁ ଡକୁମେଣ୍ଟ ଗୁଡ଼ା ଆପଣ ପାଖରେ ରଖିବେ। ରଖି ସାରିଲା ପରେ ଏଗୁଡ଼ା ଅପଲୋଡ଼ କରିବାକୁ ପଡ଼ିବ ସେ ତ ଆପ୍ଲାଏ ପାଇଁ। ତ ସେଇଟା କରିସାରିଲା ପରେ ଆପଣ ଆପ୍ଲାଏ ପାଇଁ ଜିନିଷ ଯେଉଁ ଯାହା ଦରକାର ଆପଣ ରଖିକି ଆପ୍ଲାଏ କରିବେ, କାରଣ ଏଗୁଡ଼ା ସ୍କାନ୍ ହେଇକି ଏଠି ପଠାଯିବ। ତ ତାପରେ ଆପଣଙ୍କୁ କଣ୍ଟିନ୍ୟୁ ମାରିସାରିଲା ପରେ ଆପଣଙ୍କର ପେଜ୍ ଖୋଲିଯିବ ଯେ ଆପଣ କ'ଣ କ'ଣ ସବୁ ଦରକାର ବା ଆପଣ କ'ଣ କ'ଣ ସବୁ ଲେଖିବେ, ଏମିତି ଲେଖିଯିବ। ତ ସେଇଟା ଆପଣ ପେଜ୍ ଖୋଲି ସାରିଲା ପରେ ଦେଖିବେ, ସେଠି ଯାହା ଯାହା ଫିଲ୍ଅପ୍ କରିବାକୁ କହିଥିବ, ଆପଣ ସେଇଟା ଫିଲ୍ଅପ୍ କରି, ଯେଉଁଟା ଆପଣ ନାହିଁ ଜାଣିନାହାନ୍ତି ସ୍କିପ୍ କରିଦେବେ କି ଆଗକୁ ନେଇଯିବେ। ତ ଏକ୍ଜାମ୍ପଲ୍ ଦେଇକି ବି ଆପଣଙ୍କୁ ଦେଇଛି। ତ ଏଇଭଳି ମାଧ୍ୟମରେ ଆପଣ ଚେକିଂ କରିପାରିବେ ବା ଆପଣ ଆପ୍ଲାଏ କରିପାରିବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ଆଉ କୁଆଡ଼େ ଯିବାକୁ ପଡ଼ିବନି। ଆପଣ ସେଇଟାକୁ ଆପ୍ଲାଏ କରିସାରିଲା ପରେ ଆପଣ ନିଜେ ନିଜେ ହିଁ ଅନଲାଇନ୍ରେ ଆପ୍ଲାଏ କରି ଆପଣ ଫର୍ମ ପକାଇ ପାରିବେ। ତ ଏତିକି ଥିଲା ତ ଆଜିର ଭିଡ଼ିଓ ଆପଣ ଆପ୍ଲାଏ କରିବା ପାଇଁ। ତ ଏଇ ଫର୍ମ ମାଧ୍ୟମରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ମାଧ୍ୟମରେ ଦେଖି ସାରିଲେଣି ଆପଣ କେମିତି ଲାଇସେନ୍ସଟିକୁ ଆବେଦନ କରିବେ। ତ ତା ପୂର୍ବରୁ କହୁଛି, ଆପଣ ଯଦି ନ ବୁଝିପାରୁଛନ୍ତି, ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତି। ତ ଆଉ ଗୋଟେ କଥା ଲାଷ୍ଟକୁ କହୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।